କ'ଣ କରୁଛ? ହାଏ, କ'ଣ କରୁଛ? ଆଜି ରବିବାର, ଆମର ଆଜି ଚିକେନ୍ ରୋଷେଇ ଚାଲିଛି। ଚିକେନ୍, ହଁ, ଚିକେନ୍ ଖାଇବ ଆସ। ଚିକେନ୍ ଖାଅ। ଆଦ୍ୟାଶା ଖିଲାର। ଚିକେନ୍ ଖାଇବା ଆସ। 106 ଜଣ ଲାଇଭ୍ରେ ଅଛନ୍ତି। ଜୟ ଜଗନ୍ନାଥ, କେମିତି ଅଛନ୍ତି ସମସ୍ତେ? ଆଜି ରବିବାର, ରବିବାର କେମିତି କରୁଛନ୍ତି? ଆଜି କ'ଣ ଜାଗରର ଥାର୍ଡ଼ ଦିନ? ଆଜି ତ ଖାଆନ୍ତିନି। କାହିଁ ଖାଆନ୍ତିନି?
ଅଣ୍ଡିରା ଖାଇବ, ମାଇପ ଖାଇବନି।
ଆଜି ସମସ୍ତେ ଖାଇବେ। ଆଜି ଖିଆ ହବ। ଆଜି ରବିବାର ପଡ଼ିଛି, ଖିଆ ହବ ଆଜି। ତମ ସେପଟେ ଖାଆନ୍ତିନି କି ତୃତୀୟ ଦିନ? ଜାଗର ଓଷା କଲେ ତା ପରଦିନ ଖାଆନ୍ତିନି। ଆମ ଓଡ଼ିଶାରେ ତ ଖାଆନ୍ତି। ଖାଲି ତେଲ ଯେମିତି ଭଜ ଭଜ ହେଉଛି। ତମ ଘରେ ଆଜି ଖାଆନ୍ତିନି କି ଚିକେନ୍? 130 ଜଣ ଲାଇଭ୍ରେ ଅଛନ୍ତି। ଜୟ ଜଗନ୍ନାଥ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ଯେଉଁମାନେ ଚିକେନ୍ ଖାଆନ୍ତି ଲାଇକ୍ କରନ୍ତୁ। ମନୋଜ ପାଣିଗ୍ରାହୀ, ହାଏ, କେମିତି ଅଛନ୍ତି? ଆଜି ସଣ୍ଡେରେ ଆଜି ଖାଆନ୍ତିନି? ଆମ ଏପଟେ ଖାଆନ୍ତି। ଆମ ଏପଟେ ତା ବାସି ବି ଖାଆନ୍ତି। ଆଜି ଜାଗର ଅଛି, ତା ବାସି ବି ଆଇଁଷ ଖାଆନ୍ତି। ତାଙ୍କର କାଲି ଯଦି ବାର ପଡ଼ିଗଲା, ଏଥରକ ସିନା ପଡ଼ିଲା ଶନିବାର, ଶନିବାର ତ ଆମର ଓଷା ଖାଉନି, ଆଜି ରବିବାର ଖାଆନ୍ତି। ମନୋଜ ପାଣିଗ୍ରାହୀ, ହାଏ, କେମିତି ଅଛନ୍ତି ଆପଣ? ଚିକେନ୍ ଖାଇବେ ଆସନ୍ତୁ, କଷା ଚାଲିଛି ଆମର। 272 ଲାଇଭ୍ରେ ଅଛନ୍ତି। ଜୟ ଜଗନ୍ନାଥ, କେମିତି ଅଛନ୍ତି? ନହେଲେ ଗୋଟା ଗୋଡ଼ ହାତ ସବୁ ଛିଟକୁଛି ଆଇଁଷ ଖାଲି କିଏ କର। ସକାଳୁ ହେଇଥିଲା ଭାତ, ଶୁଖୁଆ ଭଜା, ଶାଗ ଭଜା ଖାଇଥିଲୁ। ଏଇଟା ଖରାବେଳର ରୋଷେଇ ଖାଇଥିଲୁ। ଏଇନା ଭାତ ହେଲା, ପୁଣି ଚିକେନ୍, ଭାତ, ଚିକେନ୍, କାକୁଡ଼ି ସାଲାଡ଼, ଆଉ କିଛି ନୁହଁ। ଚିକେନ୍ ସହିତ କାକୁଡ଼ି ସାଲାଡ଼ ଟିକେ ଦରକାର, ଆଉ ସେତିକି। ଆଉ ଇଏ ହେଉଛି ଆମ ରୋଷେଇଆ, ରୋଷେଇ କରୁଛନ୍ତି ବସିକିରି। ରୋଷେଇ। ଆପଣଙ୍କର କ'ଣ ରୋଷେଇ ହେଇଛି? କେମିତି କରୁଛ ରେ? ଗୋଟା ଚାରିଆଡ଼େ ଛିଟକୁଛି ଆଇଁଷ ଗୁରା। ମୋ ହାତ ଫାତ ସବୁ ପୁରା ଗୋଟା ଛିଟକିକିରି ଗୋଟା ଚାରିଆଡ଼। ପୁଅ ପିଲାଙ୍କ ରୋଷେଇ ଖାଇବା ପାଇଁ ଭଲ ଲାଗେ। ତାପରେ କହିଲା ସେଇ କଥା।
କାହିଁକି ଏଠି ବଇଛୁ ନା?